ବାବୁ, ଆପଣ ଦୀର୍ଘ ବର୍ଷ କଂଗ୍ରେସରେ ରହିକି କଂଗ୍ରେସ ରାଜନୀତି କରିକି ଏବେ କଂଗ୍ରେସରୁ ଇସ୍ତଫା ଦେଇଦେଲେ, ତା ପଛର କାରଣ କଣ?
ତା ପଛରେ ସେମିତି କିଛି ଗୋଟେ କାରଣ ନାହିଁ। ଆପଣମାନେ ଦେଖିଥିବେ ଯେ ବର୍ଷେ ଦେଢ ବର୍ଷ ହେଲା ମୁଁ ଟିକେ କଂଗ୍ରେସ ଦଳରୁ ଦୂରେଇକି ଥିଲି ଏବଂ ବିଗତ ଦିନରେ ଯୋଉ ଆମର ପାରାଦୀପ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା, ସେତେବେଳେ ଆମ ପାରାଦୀପ ଆମ ପ୍ରଗତି ଗଠନ କରି ଆମେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେଇଥିଲୁ, ଯୋଉଥିରେ 8-9 ଜଣ କ୍ୟାଣ୍ଡିଡେଟ୍ ଆମର ଜିତିଥିଲେ ମଧ୍ୟ ଏବଂ ଭାଇସ୍ ଚେୟାରମ୍ୟାନ ମଧ୍ୟ ଜିତିଥିଲେ। ଲୋକଙ୍କ ସେବା କରିବା ପାଇଁ ଆମେ ସବୁବେଳେ ଆଗ୍ରହୀ ଏବଂ ଲୋକମାନଙ୍କ ସହିତ ଅଛୁ, ଲୋକମାନଙ୍କ ପାଇଁ କାମ କରୁଛୁ। ଆପଣ ଜାଣିଥିବେ ଯେ ମୋ ମିସେସ୍ ମନିଦୀପା ସାର୍କେଲ ଅଲରେଡି ବିଜେଡି ଜଏନ କରିସାରିଛନ୍ତି। ତ ଲୋକମାନଙ୍କ କାମ କରିବା ପାଇଁ ମୁଁ ଭାବୁଛି ଆଜିକା ଡେଟରେ ନବୀନ ବାବୁଙ୍କର ଯୋଉ ଚିନ୍ତାଧାରା ଏବଂ ନବୀନ ବାବୁଙ୍କୁ ଯୋଉ କାର୍ଯ୍ୟକ୍ରମ ରହିଛି ଗ୍ରାସରୁଟ ଲେଭେଲରେ ଏବଂ ତାଙ୍କର ଯୋଉ ବିଭିନ୍ନ ରକମର ସ୍କିମ୍ ଆସୁଛି, ତା ଦେହରେ ସାଧାରଣ ଲୋକ, ଗରିବ ଲୋକ ଯୋଉ ବେନିଫିଟେଡ ହଉଛନ୍ତି, ଏଇଟା ନିଶ୍ଚିତ ଆମ ଦି ଜଣଙ୍କୁ ପ୍ରଭାବିତ କରିଛି। ଏବଂ ଆଗାମୀ ଦିନରେ ଲୋକମାନଙ୍କ ସେବା କରିବା ପାଇଁ ମୋ ହିସାବରେ ବିଜେଡି ହଉଛି ପ୍ରକୃଷ୍ଟ ଜାଗା, ଯୋଉଥିରେ ଆପଣମାନେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ ଏବଂ ଲୋକମାନଙ୍କ ପାଇଁ କିଛି କରିପାରିବେ।
ଆଚ୍ଛା, ଆପଣ ଇସ୍ତଫା ଦେଲା ପରେ ଗୋଟେ ଚର୍ଚ୍ଚା ହଉଛି ଆପଣଙ୍କ ସ୍ତ୍ରୀ ବିଜେଡିରେ, ଆପଣ ଖୁବ ଶୀଘ୍ର ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି କି?
ସେଇଟା ସମୟ କହିବ ଆଜ୍ଞା, ସେଟା ମୁଁ କେମିତି କହିବି ଅବିଠୁ।
ଆପଣ ଇସ୍ତଫା ଦେଲା ପରେ ଆଉ ଗୋଟେ ଚର୍ଚ୍ଚା ବି ହଉଛି କି ପାରାଦୀପରୁ ଆପଣ ନହେଲେ ଆପଣଙ୍କ ସ୍ତ୍ରୀ ଟିକେଟ ପାଇପାରନ୍ତି, ଦାବିଦାର ସମ୍ବିତ ରାଉତରାୟଙ୍କ ଟିକେଟ କଟିଯିବ କି?
ନା ନା ନା, ମୁଁ ସେଇଟା ଆପଣଙ୍କୁ କ୍ଲିୟର କରିବାକୁ ଚାହେଁ ଯେ ମୁଁ କିମ୍ବା ମୋ ସ୍ତ୍ରୀ ଦାବିଦାର ନୁହଁ। ମୋ ସ୍ତ୍ରୀ ଜଏନ କରିଛି ବିଜେଡି, ସେଇଟା ସତ କଥା, ଏବଂ ସୁପ୍ରିମୋ ଯାହା ଡିସିସନ ନେବେ, ଯାହା ଚିନ୍ତା କରିବେ, ଦଳ ଯାହା ଚିନ୍ତା କରିବ ଏବଂ ଯୋଉ ଦାୟିତ୍ୱ ଦବ, ସେ ଦାୟିତ୍ୱ ସେ ନିଶ୍ଚିତ ପାଳନ କରିବ ଏବଂ ତା ଦେହରେ ସମ୍ପୂର୍ଣ୍ଣ ସହଯୋଗ ମୋର ବି ରହିବ। ଟିକଟ ନେଇକି ଛିଡା ହେଲେ ହିଁ ତମେ ଲୋକଙ୍କ ସେବା କରିପାରିବ, ସେଇଟା ସେ ଚିନ୍ତାଧାରାର ମଣିଷ ଆମେ ନୁହଁ। ଆମେ ଲୋକଙ୍କ ପାଇଁ, ଲୋକଙ୍କ ସହିତ ବିନା ଏମଏଲଏ ରେ ବି ବହୁତ କାମ କରିହବ, ଏଇଟା ମୋର ଚିନ୍ତାଧାରା ଏବଂ ମୋ ମିସେସର ବି ଚିନ୍ତାଧାରା।